ଜିଲ୍ଲା ବାହାନଗା ବ୍ଲକ ପଣପଡ଼ା ପଞ୍ଚାୟତ ରାମନଗର ଆଦିବାସୀ ସାହିର ଜଣେ ଯୁବକ ସୋନି ସିଂଙ୍କ ଝାଡ଼ା ବାନ୍ତିର ମୃତ୍ୟୁ ଘଟିଯାଇଛି, ଯାହାଫଳରେ ଉକ୍ତ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିବାରୁ ବାଲେଶ୍ୱର ଜିଲ୍ଲାର ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏକ ଚିକିତ୍ସା ଦଳ ଆସି ଘଟଣାସ୍ଥଳରେ ନମୁନା ନେଇ ତଦନ୍ତ ଜାରି ରଖିଛନ୍ତି। ଘଟଣା ଜଣାପଡ଼ିଛି, ଗତକାଲି ଏହି ସୁନି ସିଂଙ୍କ ଝାଡ଼ା ବାନ୍ତି ହୋଇଥିଲା, ଯାହାଫଳରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ତାପରେ ପରେ ଜଣକ ପରେ ଜଣେ ଏଇଭଳି ଝାଡ଼ା ବାନ୍ତିର ଆକ୍ରାନ୍ତ ହୋଇଥିଲେ, ଯାହାକୁ ବାଲେଶ୍ୱର ମେଡ଼ିକାଲ ପଠାଯାଇଥିଲା। ଏହି ଖବର ପାଇ ବାଲେଶ୍ୱର ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏକ ମେଡ଼ିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଉକ୍ତ ସ୍ଥାନରେ ରୋଗୀମାନଙ୍କର ବ୍ଲଡ଼ ପରୀକ୍ଷା କରିବା ସହିତ ପୋଖରୀ ପାଣି ଓ ବିଭିନ୍ନ ନମୁନାକୁ ଯାଞ୍ଚ କରିଥିଲେ। ଏହି ସମୟର ଉକ୍ତ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ସେମାନେ ଏହି ଆଦିବାସୀ ସାହିର ଏକ ପୋଖରୀକୁ ପାଣି ପ୍ରଦୂଷିତ ହୋଇଥିବାରୁ ତାଙ୍କୁ ବ୍ୟବହାର କରିବା ପାଇଁ ମନା କରିଥିଲେ। ଏଥିସହିତ ବିଭିନ୍ନ ଟ୍ୟୁବୱେଲ୍ ଓ ଅନ୍ୟାନ୍ୟ ପାଣିକୁ ସେମାନେ ସ୍ୱଚ୍ଛ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଝାଡ଼ାବାନ୍ତି ବେଶୀ ନ ବ୍ୟାପୁ ବୋଲି ସେମାନଙ୍କୁ ଆଶ୍ୱାସନା ଦେବା ସହିତ ଉକ୍ତ ଅଞ୍ଚଳକୁ ସଫେଇ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ, ଆଉ ଆଗାମୀ ଦିନ ଏଇଭଳି ଯେଉଁ ଝାଡ଼ା ବାନ୍ତି ଯେଉଁ ଆକ୍ରାନ୍ତ ହେଇଛନ୍ତି ଆଉ ବେଶୀ ହେବେନି ବୋଲି ଆଉ ଭୟଭୀତ ନ ହେବା ପାଇଁ ସେମାନଙ୍କୁ ଆଶ୍ୱାସନା ଦିଆଯାଇଥିଲା। ତା ସହିତ ଉକ୍ତ ଅଞ୍ଚଳ ସଫେଇ କରିଥିଲେ ଆଉ ଆଗାମୀ ଦିନ ଏହି ଅଞ୍ଚଳ ସଫେଇ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ମେଡ଼ିକାଲ ଟିମ୍ ଆଗାମୀ ଦିନ ସବୁଦିନ ଆସି ଏହି ଅଞ୍ଚଳକୁ ଯାଞ୍ଚ କରିବେ ବୋଲିକି ସେମାନେ କହିଯାଇଥିଲେ।
5 ବର୍ଷର ଯୋଜନା ସରି ପୁଣି ଥରେ ଯୋଜନା ଆରମ୍ଭ ହେବାକୁ ବସିଛି କନ୍ଧମାଳ ଜିଲ୍ଲାରେ। କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାଳୟଟିଏ ନାହିଁ ବୋଲି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଆମେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, ଯେଉଁ ଦୃଶ୍ୟ କି କନ୍ଧମାଳ ଜିଲ୍ଲାର ନଗ୍ନ ଚିତ୍ରକୁ ଦେଖାଯାଉଛି। ଯଦି କହିବା ଯେଉଁ ରହିଛି କନ୍ଧମାଳ ଜିଲ୍ଲାରେ ପୁଣି ଥରେ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ ପଞ୍ଚାୟତ ଗୃହଟିଏ ପାଇପାରୁନାହାନ୍ତି ଗ୍ରାମ ପଞ୍ଚାୟତ ଗ୍ରାମବାସୀ। ଅଞ୍ଚଳର ଯଦି ଉଦାହରଣକୁ ଦେଖିବାକୁ ଯିବା, ତେବେ ନୂଆଗାଁ ବ୍ଲକର ଜିରିଡ଼ିକିଆ ପଞ୍ଚାୟତ କଥା କୁହନ୍ତୁ କିମ୍ବା ଆଡ଼ିମା ପଞ୍ଚାୟତ କଥା କୁହନ୍ତୁ, ଯଦି ଜିରିଡ଼ିକିଆ ପଞ୍ଚାୟତ କଥାକୁ ଦୃଷ୍ଟିରେ ନିଆଯିବ, ଏକ ପ୍ରାଥମିକ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ପଞ୍ଚାୟତକୁ କାର୍ଯ୍ୟାଳୟ ଅଫିସ ଭାବରେ ଗ୍ରହଣ କରିଛନ୍ତି ଗ୍ରାମ ପଞ୍ଚାୟତ ବାସିନ୍ଦା। ତେବେ ଯଦି ଅନ୍ୟ ପାଶରେ ଯଦି କହିବା, ଯଦି ପଞ୍ଚାୟତ ଗୃହ ଗୋଟେ ନଥିବା ହେତୁ ବର୍ତ୍ତମାନ ପରିସ୍ଥିତିରେ ବନ୍ଦ ଗୁଡ଼ାକୁ ଆସୁଛନ୍ତି ଚାଉଳ ନେବା ପାଇଁ। ଏବଂ ଯଦି ଅନ୍ୟ ଏକ ଦିଗକୁ ଦେଖାଯିବ, ଆଜି ପର୍ଯ୍ୟନ୍ତ ପଞ୍ଚାୟତର ପାନୀୟ ଜଳ ସମସ୍ୟା ସୁଧୁରି ପାରିନି। ତେବେ କିଭଳି ଭାବରେ ଯେଉଁ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟଟିଏ ନାହିଁ, ସେହି ପଞ୍ଚାୟତରେ କିଭଳି ଭାବରେ ଜନସାଧାରଣ ମୌଳିକ ସୁବିଧା ପାଉଥିବେ, ଏହା ନିଶ୍ଚିନ୍ତ ଭାବରେ ଅନୁମେୟ କରାଯାଇପାରୁଥିବ।
ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜନ୍ମରୁ 5 ବର୍ଷ ଶିଶୁମାନଙ୍କର ଟୀକାକରଣ କାର୍ଯ୍ୟକ୍ରମର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶକ୍ତି ପ୍ରସାଦ ମିଶ୍ର। ତେବେ ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ କିପରି ସୁବିଧାରେ ଟୀକାକରଣ ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା। ତେବେ ଗାଁ ଗାଁ ବୁଲି ଶିଶୁମାନଙ୍କ ଟୀକା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ସହ ସେମାନଙ୍କ ଅଭିଭାବକମାନଙ୍କୁ ଟୀକାକରଣ କରିବା ପାଇଁ ପ୍ରବର୍ତ୍ତାଇବା ପାଇଁ ଏଥିରେ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ ଏ ଟୀକାକରଣ କାର୍ଯ୍ୟ ଜିଲ୍ଲାରେ କିପରି ସୁରୁଖୁରୁ ଭାବେ ହେବ ତାହା ମଧ୍ୟ ସେଥିରେ ବିଚାର କରାଯାଇଥିଲା। ଅନ୍ୟପକ୍ଷରେ ସଚେତନ କରାଯାଇ ବିଭିନ୍ନ ଗାଁ ଗାଁ ବୁଲି ସେମାନଙ୍କୁ ପ୍ରବର୍ତ୍ତାଇବା ସହ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଟୀକାକରଣ କାର୍ଯ୍ୟ କରାଯିବ ବୋଲି ସେଠାରେ ପ୍ରସ୍ତାବ ଦିଆଯାଇଥିଲା। ଅନ୍ୟପକ୍ଷରେ ସେମାନଙ୍କର କହିବା କଥା ହେଲା, ଆଗକୁ ଟୀକାକରଣ କାର୍ଯ୍ୟ ଦ୍ୱାରା ଶିଶୁମାନଙ୍କ 12ଟି ରୋଗର ଚିକିତ୍ସା ହୋଇପାରିବ। ତେବେ ଏଇ ବିଭିନ୍ନ ଟୀକା ଏଥିରେ ଦିଆଯାଉଥିବା ବେଳେ ଶିଶୁମାନେ ମଧ୍ୟ ସୁସ୍ଥ ଅନୁଭବ କରିବା ସହ ଏଥିରେ ଏହି କରୋନା ସମୟରେ ଏହି ଟୀକାର ନିହାତି ଆବଶ୍ୟକତା ରହିଥିବା ସେ ପ୍ରକାଶ କରିଥିଲେ। ତେବେ ଚିକିତ୍ସାଧିକାରୀଙ୍କ କହିବା କଥା ହେଲା, ଆଗାମୀ ଦିନରେ ଯଦି ସଚେତନ ହୋଇ ଟୀକାକରଣ କାର୍ଯ୍ୟ ସୁରୁଖୁରୁରେ ହୁଏ, ତେବେ ଶିଶୁମାନେ ସୁରକ୍ଷିତ ରହିବା ସହ କରୋନାର ମଧ୍ୟ ମୁକାବିଲା କରିପାରିବେ ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ।
ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ବାରମ୍ବାର ଚୋରି ଡକାୟତ ବଢ଼ିଯାଇଥିବା ବେଳେ ପୋଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ ହେଉନଥିବାରୁ ଦୁର୍ବୃତ୍ତମାନେ ମନମୁଖୀ ତାଙ୍କର ସାମ୍ରାଜ୍ୟ ବଢ଼ାଇ ଚାଲିଛନ୍ତି। ମାତ୍ର ଥାନାଠାରୁ 100 ମିଟର ଦୂରରେ ଗତକାଲି ବିଳମ୍ବିତ ରାତିରେ 3ଟି ଦୋକାନରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ସଟର ଭାଙ୍ଗି ଟଙ୍କା ସହ ବିଭିନ୍ନ ସାମଗ୍ରୀ ଲୁଟି ନେଇଛନ୍ତି। ଏନେଇ ରାମଚନ୍ଦ୍ରପୁର ଥାନାରେ ଏତଲା ପରେ ପୋଲିସ ତତ୍ପରତା ଦେଖାଇଛି। ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିଲା ବେଳେ ବାରମ୍ବାର ଏ ଅଞ୍ଚଳରେ ଚୋରି ଡକାୟତି ବଢ଼ୁଥିବା ଜନସାଧାରଣ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରାଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବଢ଼ୁଥିବା ଚୋରି ଡକାୟତି କମିପାରନ୍ତା।
ଶ୍ରମିକମାନଙ୍କୁ ଖଣିରେ କାର୍ଯ୍ୟ କରୁଥିବା ସମୟରେ ଉପଯୁକ୍ତ ସୁରକ୍ଷା ଯୋଗାଇ ନ ଦେବା ଯୋଗୁଁ ବିଭିନ୍ନ ସମୟରେ ଶ୍ରମିକମାନଙ୍କର ଅକାଳ ବିୟୋଗ ଘଟୁଛି। ଗତକାଲି ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡ଼ା ସ୍ଥିତ ଯେଉଁ IDC ଖଣି ରହିଛି, IDC ଖଣିରେ ରିଟେନିଂ ୱାଲ୍ର କାମ ଚାଲିଥିଲା ଏବଂ ସେ କାମରେ ନିୟୋଜିତ ଥିବା ଯେଉଁ ସିଭିଲ୍ କଣ୍ଟ୍ରାକ୍ଟର ଯିଏ ରହିଛନ୍ତି, ସେ ପାଣି ପକାଇବା କାମରେ ଯେଉଁ ନିୟୋଜିତ କରିଥିଲେ ଲେବରମାନଙ୍କୁ, ଗତକାଲି 2 ଜଣ ଲେବରଙ୍କର ମୃତ୍ୟୁ ହୋଇଛି ଏବଂ ଯାହାକୁ କୁହନ୍ତି କେବଳ ସୁରକ୍ଷା ଅଭାବରୁ ହିଁ ସେମାନଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଟ୍ରାକ୍ଟରରେ ପାଣି ଟ୍ୟାଙ୍କର ଆସିଥିଲା ପାଣି ପକାଇବା ପାଇଁ ଏବଂ ସେ ଟ୍ରାକ୍ଟରର ଉପରେ ସେମାନେ ବସିଥିଲେ 2 ଜଣ ଶ୍ରମିକ। ଯେତେବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଠି କଥା ଉଠୁଛି, ସବୁ ସମୟରେ ଏଭଳି ଘଟଣା ଘଟୁଛି, କିନ୍ତୁ ଖଣି ବିଭାଗ କୁହନ୍ତୁ କିମ୍ବା ଯେଉଁ ଖଣି ସୁରକ୍ଷା ବିଭାଗ କୁହନ୍ତୁ, ଏଥିପ୍ରତି ଯତ୍ନବାନ ହେଉନାହାନ୍ତି, ଯାହାଫଳରେ ଅକାଳରେ କିଛି ଲୋକଙ୍କର ଜୀବନ ଯାଉଛି, ଧନ ଜୀବନ ହାନି ଘଟୁଛି। ଯାହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ କଡ଼ାକଡ଼ି ନିୟମ କରିବା ଜରୁରୀ ରହିଛି ଏବଂ ଯେଉଁ ନିରୀହ ଆଦିବାସୀ ଶ୍ରେଣୀୟ ଲୋକ ଯେଉଁମାନେ ଶ୍ରମିକ ଭାବେ କାମ କରୁଛନ୍ତି, ତାଙ୍କ ଜୀବନ ସାଙ୍ଗରେ ଏଭଳି ଖେଳ ଖେଳା ନଯାଉ, ଯାହାକୁ ନେଇକି ଅସନ୍ତୋଷ ଦେଖାଦେଇଛି ଏବଂ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି ଯେ କିଭଳି ଭାବରେ ଏହାକୁ ରୋକାଯିବ, ତାକୁ ନେଇ ସରକାର ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ସାବଧାନ, ଭଦ୍ରକରେ ମାତିଛନ୍ତି ଲୁଟେରା। ଆଉ ଲୁଟେରାଙ୍କ ହାତରେ ରହିଛି ମାରଣାସ୍ତ୍ର ଠାରୁ ଆରମ୍ଭ କରି ବନ୍ଧୁକ। ବିଭିନ୍ନ ଉପାୟରେ ଏବେ ଲୁଟ୍ ଉଦ୍ୟମ ଆରମ୍ଭ କରିଛନ୍ତି ଦୁର୍ବୃତ୍ତମାନେ। ପଲସର ବାଇକ୍ରେ ଆସି ଦୋକାନୀମାନଙ୍କ ଠାରୁ ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ବେଳେ ଏବେ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ଘର ଭଡ଼ା ନେବାକୁ କହି ଘର ଭିତରେ ପଶି ମାଲିକଙ୍କୁ ବାନ୍ଧି ତାଙ୍କଠାରୁ ସୁନା ଗହଣା ନେଇଯାଇଛନ୍ତି। ଏଇଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାମରେପୁର ଅଞ୍ଚଳରେ। 24 ଘଣ୍ଟା ମଧ୍ୟରେ ସାମରେପୁର ଅଞ୍ଚଳରେ ଦୁଇ ଦୁଇଟି ଲୁଟ୍। ଏହି ଲୁଟ୍ ପରେ ଏବେ ଭଦ୍ରକବାସୀ ପୋଲିସର କାର୍ଯ୍ୟକୁ ନେଇ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପୋଲିସ ପାଇଁ ଏଇଟା ଚ୍ୟାଲେଞ୍ଜ ହେଇଥିଲା ବେଳେ କେତେ ଶୀଘ୍ର ସେ ଦୁର୍ବୃତ୍ତମାନଙ୍କୁ ଧରିବ, ତାହା ହିଁ ଦେଖିବାକୁ ବାକି ରହିଲା।
ଆଜି ମାଲକାନଗିରି ସଦର ମହକୁମା ସଂସ୍କୃତି ଭବନଠାରେ ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା କରୋନା ସମୟରେ ମୃତ୍ୟୁବରଣ କରିଥିବା ବାପା ମା ଛେଉଣ୍ଡ ପିଲାଙ୍କୁ ସିଲେକ୍ସନ କରାଯାଇଥିଲା। ଏହି ପିଲାମାନଙ୍କୁ ସରକାରଙ୍କ ସହ ଥିବା ସମସ୍ତ ସୁବିଧା ସୁଯୋଗ ଦିଆଯାଇଥିଲା। ଏଥିସହ ମଧ୍ୟ ସେମାନଙ୍କର ଭବିଷ୍ୟତରେ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ମଧ୍ୟ ଆଲୋଚନା ହୋଇଥିଲା। ଏହି ବୈଠକରେ ଅନେକ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକର ଛାତ୍ରଛାତ୍ରୀ ସହ ଅନେକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ଦ୍ୱାରା ମଧ୍ୟ କିଛି ପିଲାଙ୍କୁ ଚୟନ କରାଯାଇଥିଲା। ଏହି ଚୟନ ପିଲାମାନଙ୍କୁ ଆଜି ମୁଖ୍ୟ ଅତିଥି ବା ଜିଲ୍ଲା ଦୌରା ଜଜଙ୍କ ଦ୍ୱାରା ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଆଜି ଫୁଲବାଣୀ ସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଜାତୀୟ ଆଇନ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମେଗା ଆଇନ ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏହି ସଚେତନତା ଶିବିରକୁ ଜିଲ୍ଲାପାଳ ଡକ୍ଟର ବୃନ୍ଦାଦି ସମେତ ଆଇନ ସେବା ପ୍ରାଧିକରଣର ସଚିବ ତଥା ଜିଲ୍ଲା ଜଜ୍ ଏବଂ ଜିଲ୍ଲା ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏହି ମେଗା ଆଇନ ସେବା ପ୍ରାଧିକରଣ ଦ୍ୱାରା ବିଭିନ୍ନ ଲୋକକୁ ଆଇନ ବିଷୟରେ ସଚେତନ କରିବା ସହିତ ସେମାନଙ୍କ ପାଇଁ ଆଇନରେ କ'ଣ କ'ଣ ସୁବିଧା ରହିଛି ବା କ'ଣ ସେଇ ଆଇନ ସୁବିଧା ସେମାନେ ପାଇପାରିବେ, ସେ ନେଇ ସେମାନଙ୍କୁ ସଚେତନ କରାଯାଇଥିଲା। ଏହା ସହିତ 200ରୁ ଅଧିକ ହିତାଧିକାରୀଙ୍କୁ ଚୟନ କରାଯାଇ ବିଭିନ୍ନ ବିଭାଗ ତାଙ୍କୁ ଆର୍ଥିକ ସହାୟତା ସହିତ ସେମାନଙ୍କୁ ଜମି ପଟ୍ଟା ମଧ୍ୟ ବଣ୍ଟନ କରାଯାଇଥିଲା। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆଇନ ବିଷୟରେ ଅବଗତ ନାହାନ୍ତି ବା ତାଙ୍କ ପାଇଁ କ'ଣ ଆଇନ ଦ୍ୱାରା ମାଗଣା ସେବା ରହିଛି ସେ ଭିତରେ ମଧ୍ୟ ସେମାନେ ସଚେତନ ନାହାନ୍ତି। ଯାହା ପାଇଁ ଜାତୀୟ ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମେଗା ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, 12ଟି ବ୍ଲକର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ସାଧାରଣ ଲୋକମାନେ ଉପସ୍ଥିତ ରହିଥିଲେ। ସେମାନଙ୍କୁ ଆଇନ ପ୍ରାଧିକରଣ ତରଫରୁ ବିଭିନ୍ନ ଆଇନ ସହାୟତା ବିଷୟରେ ସଚେତନ ମଧ୍ୟ କରାଯାଇଥିଲା। ସେମାନେ କିପରି ବିଭିନ୍ନ ଯୋଜନାର, ସରକାରଙ୍କର ଯେଉଁ ଲାଭକାରୀ ଯୋଜନା ଅଛି, ଯୋଜନାରେ କେମିତି ଉପକୃତ ହୋଇପାରିବେ ବା ସେମାନେ ଯଦି ସେଥିରୁ ବଞ୍ଚିତ ହେଉଛନ୍ତି ତା ପାଇଁ ସେମାନେ କିପରି ଆଇନ ସହାୟତା ନେଇପାରିବେ, ସେ ବିଷୟରେ ସେମାନଙ୍କୁ ସଚେତନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ଜି ମିଡ଼ିଆ।
ଶେଷରେ ଘରକୁ ଫେରିଲେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ଦୀର୍ଘ ଦିନ ଧରି ସରକାରୀ ସ୍କୁଲରେ ଆଶ୍ରୟ ନେଇଥିବା ପୂର୍ଣ୍ଣଚନ୍ଦ୍ର ନିଜ ପରିବାରକୁ ଫେରିଛନ୍ତି ଏବଂ ନିଜ ପୁଅମାନଙ୍କ ସହିତ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ପାଣିକୋଇଲି ପଞ୍ଚାୟତ ବଣିଆଗଡ଼ିଆ ଗାଁର ପୂର୍ଣ୍ଣଚନ୍ଦ୍ରଙ୍କ କଥା, ଯିଏକି ପରିବାରରେ ରହିଥିବା ବିବାଦ ଯୋଗୁଁ ସେ ନିଜ ଗାଁର ସ୍କୁଲ ବାରଣ୍ଡାରେ ଦୀର୍ଘ ମାସେ ଧରି ରହି ଆସୁଥିଲେ ଏବଂ ଏ ସମ୍ପର୍କରେ ଖବର ବିଭିନ୍ନ ଗଣମାଧ୍ୟମରେ ପରିବେଷଣ ହେବା ପରେ ଏହାକୁ ନେଇ ତତ୍ପରତା ପ୍ରକାଶ ପାଇଥିଲା। ଏପରିକି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଖବର ପାଇ ପାଣିକୋଇଲି ବରିଷ୍ଠ ନାଗରିକ ମଞ୍ଚ ମଧ୍ୟ ଏହି ଘଟଣାର ଆପୋଷ ସମାଧାନ କରିବାକୁ ଉଦ୍ୟମ କରି ଶେଷରେ ସଫଳ ହେଇଛି। ଉଭୟ ବାପ ଓ ପୁଅଙ୍କ ମଧ୍ୟରେ ରହିଥିବା ମତାନ୍ତରକୁ ସାମ୍ନା କରିବା ସହିତ କିଭଳି ସମାଧାନ କରାଯାଇପାରିବ ତାର ଉଦ୍ୟମ ଆରମ୍ଭ କରିଥିଲା ଏବଂ ଆଜି ତାହା ସଫଳ ହୋଇଛି ଏବଂ ଉଭୟ ପୁଅ ବାପାଙ୍କୁ ନେଇ ରଖିବା ସହିତ ସେମାନଙ୍କର ଆଗାମୀ ଦିନରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ଣ୍ଣଚନ୍ଦ୍ର ଦୁଇ ଭାଇଙ୍କ ମଧ୍ୟରେ ରହିଥିବା ବିବାଦ ଯୋଗୁଁ ଘର ଛାଡ଼ିଥିଲେ ଏବଂ ସ୍ଥାନୀୟ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଥିଲେ ଏବଂ ଏହି ଘଟଣା ଜଣାପଡ଼ିବା ପରେ ସାଧାରଣରେ ଆଲୋଚନାର ବିଷୟ ପାଲଟିଥିଲା। ଏପରିକି ବିଭିନ୍ନ ଲୋକେ ମଧ୍ୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ତେବେ ଗଣମାଧ୍ୟମରେ ଖବର ପରିବେଷଣ ପରେ ଏହି ଘଟଣା ସାମ୍ନାକୁ ଆସିଥିଲା ଏବଂ ଆଜି ପୂର୍ଣ୍ଣଚନ୍ଦ୍ର ନିଜ ଘରେ ପହଞ୍ଚିବା ପରେ ଏକ ଭାବାବେଗର ପରିବେଶ ସୃଷ୍ଟି ହୋଇଥିଲା ଏବଂ ବରିଷ୍ଠ ନାଗରିକ ମଞ୍ଚ ପାଣିକୋଇଲିର ଏଭଳି ଉଦ୍ୟମକୁ ସାଧାରଣରେ ବେଶ ସ୍ୱାଗତ କରାଯାଇଛି।
ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ମଧ୍ୟରେ ଜନସାଧାରଣଙ୍କର ଜୀବନ ଜୀବିକା ଏଇଭଳି ଦେଖିବାକୁ ମିଳିଛି ବେଲଘର ଅଭୟାରଣ୍ୟ ମଧ୍ୟରେ ଥିବା ନିଲିଙ୍ଗପଦର, ପଲମ ଏବଂ ବଲମ ଏଇଭଳି ଛୋଟ ଛୋଟ ଗ୍ରାମ ଗୁଡ଼ିକ, ଯେଉଁ ଗ୍ରାମରେ କି ଏବେ ମଧ୍ୟ ପ୍ରଶାସନର କୌଣସି ପ୍ରକାର ସୁବିଧା ପହଞ୍ଚିଥିବା ଅନୁଭବ କରିପାରିବେ। ଅଞ୍ଚଳରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଜନସାଧାରଣ ବା କୁଟିଆକନ୍ଧ ଜନଜାତିର ସମ୍ପ୍ରଦାୟ ରହୁଥିବା ବେଳେ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଗୋଟାଏ ବି ଘର ପକ୍କା ଘର ଆପଣ ଦେଖିବାକୁ ପାଇବେନି। ଏମାନଙ୍କ ପାଇଁ ପ୍ରଶାସନ ବା ସରକାର କୁହନ୍ତୁ, ବାଲିଗୁଡ଼ା ଅଞ୍ଚଳରେ କୁଟିଆକନ୍ଧ ଏଜେନ୍ସି କେକେଡିଏ ଆଇଟିଡି ଅଣ୍ଡରରେ କାମ କରୁଛି। ଅନ୍ୟ ପାଖରେ ବ୍ଲକ ପ୍ରଶାସନ ମଧ୍ୟ ଏମାନଙ୍କ ପାଖରେ କାମ କରିବା ପାଇଁ ନିୟୋଜିତ ବି ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ଏହି କୁଟିଆକନ୍ଧ ଅଞ୍ଚଳରେ ହେଇପାରିନି। ପାନୀୟ ଜଳ ସମସ୍ୟା କଥା ଯଦି କହିବା, ଆଜି ପର୍ଯ୍ୟନ୍ତ ଝରଣା ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ଯଦି ରାସ୍ତାଘାଟ କଥା କହିବା, 6ଟି ପାହାଡ଼ ଅତିକ୍ରମ କଲେ ଏହି ଗାଁକୁ ପହଞ୍ଚିବାକୁ ପଡ଼େ। କେବେ ପ୍ରଶାସନ ଏହି ଗ୍ରାମ ଗୁଡ଼ିକୁ ଦୃଷ୍ଟିକୁ ନେଉଛନ୍ତି ଏବଂ ଉଚ୍ଚ କର୍ତ୍ତୃପକ୍ଷ କେବେ ଏହି କୁଟିଆକନ୍ଧ ଅଞ୍ଚଳ ଗୁଡ଼ିକୁ ଡେଭଲପ୍ କରୁଛନ୍ତି, ଏହା ଦେଖିବାକୁ ବାକି ରହିଲା। ବଲମରୁ ଚିତ୍ତରଞ୍ଜନ ନାୟକ, ଜି ମିଡ଼ିଆ।